Morning, welcome back to my channel. ତ ସକାଳରେ ଏବେ 7ଟା ବାଜିବ, ମୁଁ ଉଠି ସାରିଲିଣି, ମାନବିକ ବି ଉଠି ସାରିଲାଣି। ମୁଁ ଯେତେବେଳେ ଭାବୁଛି ଜଲ୍ଦି ଉଠିକି କିଛି କାମ ସାରିବି, ସେ ମୋ ପଛେ ପଛେ ସାଙ୍ଗେ ସାଙ୍ଗେ ଉଠି ଯାଇଥିବ। ମାମା, ଗୁଡ୍ ମର୍ଣ୍ଣିଂ ବୋଲ, ଜୋରସେ ବୋଲ। କିଛି ମୋତେ ସକାଳୁ ଉଠି କରେଇ ଦେଉନି, ଆସିକି ବସି ପଡ଼ୁଛି ମୋ କୋଳରେ। ଆରମ୍ଭ ହୋଇଗଲା ତା କାମ ସବୁ। ନାଇଁ, ରଖ, ଉପରେ ରଖ। କିଛି ଶୁଣିବନି ସେ, ଧରିକି ଚାଲିଲାଣି ସେ କାର୍ଟୁନକୁ ଭିତରକୁ। ମାନବିକ, ବାହାରକୁ ଯାଉଛୁ ଟିକେ ମାନବିକକୁ ନେଇକି, କାହିଁକି ଫୁଲ ଦୁଇଟା ଆଣିବାର ଅଛି ଆଉ କିଛି ଜିନିଷ ବି ଆଣିବାର ଅଛି। ମୁଁ କହିଲି ଚାଲ ତାକୁ ବି ନେଇକି ଯିବା, ବୁଲିବା ବି ହେଇଯିବ, ଜିନିଷ ବି ଆଣିବା ହେଇଯିବ। କୁଆଡ଼େ ବାହାରକୁ ଟିକେ ବାହାରିବା ହେଲେ ମାନେ ସେ ପୁରା ରେଡ଼ି ହେଇକିରି, ମାମା ଚାଲୋ, ମାମା ଚାଲୋ, कहाँ जाएंगे? घूमने। ହଁ, ସେ କହୁଛି ମନ୍ଦିର ଯିବାକୁ, ତାକୁ ଲାଗୁଛି ମନ୍ଦିର ଯାଉଛୁ ଆମେ। ହଁ, ଆମେ कहाँ जाएंगे? घूमे। चप्पल लेके आओ, चप्पल। पहन लो चप्पल, पहन लो। कैसे पहनते हैं चप्पल? ଆମେ ଫୁଲ ଗଛ ଖୋଜୁ ଖୋଜୁ ଗୋଟେ ପାର୍କରେ ପହଞ୍ଚିଗଲୁ। ପାର୍କରେ ପହଞ୍ଚିଗଲୁ ମାନେ ଏଠି ଆଗରୁ ମାନବିକି ଆସିଥିଲା, ଯେବେ ଛୋଟ ହେଇଥିଲା ସେବେ ଆସିଥିଲା ଏଠିକି। ସେ ଦୋଳି ଦେଖିଦେଲା। ଏ, ଏ, ନାଇଁ, ନାଇଁ, ନାଇଁ। ସେ ଦୋଳି ଦେଖିଦେଲା ଯେମିତି ତାକୁ ଲାଗୁଛି ମୁଁ ଟିକେ ଦୋଳି ଖେଳିବି। ମୁଁ ଚାଲ ଟିକେ ବସେଇ ତା ଦୋଳିରେ ଖେଳେଇଦେବା, ବୁଲେଇଦେବା ଟିକେ, ତାପରେ ତାକୁ ନେଇକି ଯିବା ଘରକୁ। ବେଟା, ଇଧର ହାଇ ବୋଲ। ତା ମନ ଭାରି ଖୁସି। ସେ ଟିକେ ବାହାରକୁ ଆସିଲେ, ଦୋଳି ଖେଳିଲେ, ଗୋଟେ ବୁଲାବୁଲି କଲେ ତା ମନ ଭାରି ଖୁସି। ତାକୁ ଦୋଳି ଖେଳିବାକୁ ଭାରି ମଜା ଲାଗେ। ଯୋଉଠି ଦେଖିଦେବ, ଏଇଠି ତ ବହୁତ ପାର୍କ, ମାନେ ତ ରାସ୍ତା ଗଳି କନ୍ଦିରେ ପାର୍କ ପାଇବ ଏଠି। ସଞ୍ଜବେଳେ ଆସି ହେଉନି ଜମା ଏଠିକି, ଖରା ବହୁତ ହେଉଛି ନା। ମୁଁ କହିଲି ଚାଲ ଫୁଲ ଆଣିବାକୁ ଯିବା, ଫୁଲ ଗଛ ମିଳୁ କି ନ ମିଳୁ, ପାର୍କ ମିଳିଗଲା ତ ତାକୁ ନେଇ ଆସିଲୁ, ଟିକେ ବୁଲେଇକି ନେଇଯିବୁ ଏଇଠି। ସେ ଯେତେବେଳେ 6-7 ମାସର ହେଇଥିଲା, ଆମେ ଏଇଠି ପାଖରେ ହିଁ ଘର ଭଡ଼ା ନେଇଥିଲୁ। ତାକୁ ମୁଁ ଏଇଠିକି ଏକୁଟିଆ ନେଇକି ଆସେ, ଯେହେତୁ ଏଇଟା ପୁରା ପାଖରେ ଥିଲା। ତ ମନେ ରହେ 6-7 ମାସର କଥା। 6-7 ମାସ ପରେ ସେ ଆଜି ଆସିଛି, ତାକୁ 2 ବର୍ଷ ହେବ, ସେ ଆଜି ଆସିଛି ସେକେଣ୍ଡ ଟାଇମ୍। ଆଚ୍ଛା ଆଚ୍ଛା, ତାକୁ ବହୁତ ମଜା ଲାଗୁଛି। ଆଚ୍ଛା, नहीं पकड़ो, आगे पकड़ो। हाँ, ସକାଳୁ ସକାଳୁ କୁଆଡ଼େ ଆସିବା ବହୁତ ମଜା ଲାଗେ। ସକାଳ ଯେଉଁ ଥଣ୍ଡା ପବନ। ମାନବିକ ଏଠି କ'ଣ କରୁଛି ଦେଖ, ସେ ଦୌଡ଼ିଛି ତା ଡାଡା ପାଖକୁ, ଖାଲି ଖାଲି ଡାଡା ଡାଡା ଡାଡା। ସେ ଖେଳୁଛି ତା ଡାଡାଙ୍କ ସହିତ। ଘରେ କିଛି ବି କାମ କରୁନି, ସବୁ ଛାଡ଼ିକି ଆସିଛି। ଚାଲ ତାକୁ ଟିକେ ବୁଲେଇ ଆଣିବା। ଓହୋ, ମାନବିକ ତାର ମନ ଇଚ୍ଛା ଦୌଡ଼ୁଛି। ତାର ଇଚ୍ଛା ମୁଁ ଏକୁଟିଆ ବୁଲିବି, ମୋତେ କିଏ ଧରିବନି। ଆମେ ଘରେ ପହଞ୍ଚି ଯାଇଛୁ। ଭୋକ ବହୁତ ଜୋରେ ହେଲାଣି, ଯାଉଛୁ ଖାଇବୁ ଆମେ। ମାନବିକ ତ ବହୁତ ମଜା ଆସିଲା। ବୋଲୋ, ମଜା ଆୟା? ଭୋକ ଲାଗୁଥିଲା ବହୁତ ଜୋରେ, ଫରମାଇଶ ଥିଲା ବରା ଆଳୁଚପ। ଏତେ ଜଲ୍ଦି ମୁଁ କେମିତି କରିବି ବରା ଆଳୁଚପ? 5 ମିନିଟରେ ରେଡ଼ି ହେଇଗଲା ଉପମା, ଯାହାକୁ ଆମେ ଏବେ ଖାଇବୁ। ଉପମା ଆଣିଥିଲୁ ଖାଇବା ପାଇଁ, ମାନବିକ ତାକୁ ଢାଳିଦେଲା। ହଇ, ये क्या किया?
ଆମେ ଖାଇ ବୋଲି ଆଣିଥିଲୁ ଉପମା, ସେ ସବୁ ତଳେ ପକେଇ ଦେଇଛି। ତଳୁ ଗୋଟେ ଗୋଟେ ଆମେ ଖାଉଛୁ। କ'ଣ କରୁଛି ଖାଲି ଦେଖନ୍ତୁ। ସବୁ ଜିନିଷ ଆମର ଏବେ ହାତରେ ଖିଆ ହେଉଛି, ଆଉ ଚାମଚ ଆଉ ଦେଖା ହେଉନି। ଚାମଚ ଥୁଆ ହେଇଯାଇଛି ପ୍ୟାକିଂ ହେଇକି, କାରଣ ଚାମଚ ପଡ଼ିଲେ ତା ହାତରେ ସେ ଆଉ ଦବନି।
क्या है बेटा? क्या है?
ଖାଇବନି କିଛି।
हाँ।
ନା, ସବୁ ଖାଲି ଫୋପାଡ଼ିବି ନାଇଁ।
हाँ।
अरे खाओ खाओ, अच्छा टेस्टी ନା।
ना।
ସୁଜିରେ କ୍ଷୀରି କରିଦେଲେ ଖାଇବ ପଛେ, ଉପମା ହେଲେ ଖାଇବନି କି ହାଲୁଆ ହେଲେ ଖାଇବନି। ଆମେ ସବୁ ଜିନିଷ ଏବେ ତଳୁ ଗୋଟେଇକି ହିଁ ଖାଉଛୁ। ଉପମା ହେଲେ ନୁହେଁ, ପ୍ରତ୍ୟେକଟି ଜିନିଷ ଏବେ ତଳୁ ଗୋଟେଇକି ଖାଉଛୁ ଆମେ। अच्छा, ओहो, अच्छा, इधर देखो, बोलो अच्छा है। हाँ। ମାନବିକ ଏବେ ଗାଧେଇ ଖାଇକି ଶୋଇସାରିଲାଣି। ମୁଁ ଯାଉଛି ଏବେ ରୋଷେଇ କରିବି, କାରଣ ସେ ଶୋଇପଡ଼ିଛି। ରୋଷେଇ ସାରିଦେବାଟା ହିଁ ଆ ଭିତରେ ବେଟର୍ ହେବ, ଆଉ ତା ଖାଇବା ବି ମୁଁ ବନେଇଦେବି ଆ ଭିତରେ। ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍ଟି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନହେଲେ ଆଗକୁ କିଛି ଭିଡ଼ିଓ ଆସିଲେ ଆପଣମାନେ କେମିତି ଜାଣିବେ? ଭିଡ଼ିଓ ଦେଖି ପଳାନ୍ତୁନି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।